ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ଆପଣମାନେ ବି ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ହେଲା ଶୁକ୍ରବାର ହେଲାନି। ଭିଡ଼ିଓ ମୁଁ 2-4 ଦିନରେ ଥରେ, 2-4 ଦିନରେ ଥରେ କି 5 ଦିନରେ ଥରେ ପକାଉଛି। ଚେଷ୍ଟା କରୁଛି ପକାଇବା ପାଇଁ, ହେଲେ ମୁଁ ପାରୁନି। କେତେବେଳେ ଦେହ ଖରାପ ହେଇଯାଉଛି, କେତେବେଳେ ତଣ୍ଟି ବସିଯାଉଛି, କେତେବେଳେ ଥଣ୍ଡା ହେଇଯାଉଛି ମୋତେ। ତ ସେଥିପାଇଁ ମୁଁ ପାରୁନି ଭିଡ଼ିଓ ପକାଇ। କ'ଣ ଭିଡ଼ିଓ ପକେଇବି? ସେଇ ଭିଡ଼ିଓ ପକେଇଲା ଲୋକ ଦେଖୁନାହାନ୍ତି। ମାନେ ସମସ୍ତେ ତ ସେଇ ଘର କାମ, ଘର କାମ, ସମସ୍ତେ ସେମିତି ଘର କାମ। କେହି ବା କେହି ନାହିଁ ଯେ ଅଲଗା କିଛି ପକେଇବା, ମାନେ ଘର ରୋଷେଇ ଦେଖେଇବା। ଖାଲି ରୋଷେଇ ଉପରେ, ରୋଷେଇ ଉପରେ, ରୋଷେଇ, ଘର କାମ ଏମିତି। ଆଉ ପଣସ ଗୋଟେ ବି ରଖିଛି 10 ଟଙ୍କା ଦେଖିନା। ଏଠି ମାମୁଁ ଘରୁ ତ ଆଣିଥିଲି ପଣସ, ମେଞ୍ଚେ ଖଣ୍ଡେ ଆଣିଥିଲି, ସେଟା ଖାଇସାରିଲୁ। ଆଉ ଏଇଟା ରଖିଛି, ଆଜି କରିବିନି, ଏଇଟା କାଲି କରିବି।
କିଛି ବାସନ୍ତୀ ପୂଜାର ଭିଡ଼ିଓ ଥିଲା ଏଇଟା। ଯେଉଁ ବାସନ୍ତୀ ପୂଜା ଘଟ ବୋଇଥିଲି, ତା ଆର ଦିନ ଯେଉଁ ଭୋଗଟା ଆସିଥିଲା ଆମ ଘରକୁ, ତ ସେଇଟା ଖାଇନଥିଲି, ଫ୍ରିଜରେ ରଖାହେଇଥିଲା। ତ ତାର ଦିନ ଯାଇକି ଗାଧୋଇ ବୁଡ଼ିକିନା ମୁଁ ଏଇଟା ଖାଉଛି। ତ ଆପଣମାନେ ଭାବିବେନି, ଖରାପ ଭାବିବେନି ଯେ ବାସନ୍ତୀ ପୂଜାର ଭୋଗ ଆଜି ସେ ଭିଡ଼ିଓଟା ଛାଡ଼ିଛି, ହେଲାନି ବାସନ୍ତୀ ପୂଜା ଏତିକି ଦିନ ଗଲାନି ତ ଆଜି ଛାଡ଼ିଛି, ସେମିତି କିଛି ନୁହେଁ। ସେ ଭିଡ଼ିଓ ବହୁତ ବଡ଼ ଥିଲା, ତ ସେଥିପାଇଁ ମୁଁ କିଛି କିଛି ଭିଡ଼ିଓ ରଖିଦେଇଥିଲି, ତ ଏଇଠି ଆଡ଼୍ କରିଦେଲି। ଆଉ ଏଇଟା ତାଙ୍କ ସାଙ୍ଗେ କଥା ହେଇକା ଖାଉଥିଲି ଆଉ।
ତ ଆପଣମାନଙ୍କୁ ଦେଖେଇ ଦିଅନ୍ତି ଫୁସ୍କାଟା କେମିତି ହେଇଛି। ଘଟ ବସେଇ ଦେଇକିନା ଆସିକିନା ସେଠୁ ଖାଇ ଦେଇକିନା ଆସିଥିଲୁ ମନ୍ଦିରରୁ, ଖାଇ ଦେଇଥିଲୁ, ମାନେ ଉଷୁନା ଭାତ ଖାଇଦେଲୁ ସେଠୁ। ଉଷୁନା ଘଟ ଯେଉଁଦିନ ଭସାନ୍ତି, ସେଦିନ ଉଷୁନା ଭାତ ଦିଅନ୍ତି ସେଠି। ଖାଇ ଦେଇକିନା ଆସିକିନା ଶୋଇଛି ତ ଶୋଇଛି, ଶୋଇଛି, ଏବେ ଉଠୁଛି। ଆଉ ଗୋଡ଼ଟା ଜମା ଚାଲି ହେଉନି, ଗୋଡ଼ଟା ପୁରା ଫୁସ୍କା ହେଇଯାଇଛି ବହୁତ, ମାନେ ଏତେ ବଡ଼ ଫୁସ୍କା ହେଇଯାଇଛି, ଦୁଇଟା ଯାକ ଗୋଡ଼ ପୁରା ଫୁସ୍କା ହେଇଯାଇଛି। ଚାଲିବାର କେବେ ଅଭ୍ୟାସ ନାହିଁ ନା, ସେଥିପାଇଁ ଫୁସ୍କା ହେଇଗଲା ଗୋଡ଼ଟା।
ଏଇଟା କିଛି ଦେଖ, ଫୁସ୍କା ବି ହେଇଥିଲା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଗୋଟେ ଗୋଡ଼ର ଫୁସ୍କା ହେଇଥିଲା କି ଦୁଇଟା ଗୋଡ଼ର ଯାକ ଫୁସ୍କା ହେଇଯାଇଥିଲା ପୁରା। ଆଉ ଏଇଆ ସେଇ ବାସନ୍ତୀ ପୂଜାର ଲାଷ୍ଟ ଦିନ, ଘଟ ଭସାଣି ଦିନ। ଘଟ ବି ଭସେଇତେ ଗଲାବେଳେ ଖାଲି ପାଦରେ ଏମିତି ଯିବ। ଆସିଲା ବେଳେ ମାନେ ମୋତେ ନେଇ ଆସିଲେ, ବାଇକ୍ରେ ଯାଇଥିଲେ ଆଣିବାକୁ। ଘଟ ଭସେଇ ଦେଇକିନା ଉଠିଲି ବେଳକୁ ଏମାନେ ଯାଇକି ପହଞ୍ଚେଇଥିଲେ ନଦୀ ପାଖରେ, ତ ନେଇ ଆସିଲେ ମୋତେ। ତ ଛୁଟେଇ ଛୁଟେଇ ବି ମୁଁ ଚାଲୁଥିଲି, ଘରେ ବି ଚାଲି ହେଉନଥିଲା, ଗୋଡ଼ ବଥା ହେଇଯାଇଥିଲା। ତ ମା ପାଖକୁ ବି ଯିବାର ଥିଲା ମୋର, ମୁଁ ଭାବିଥିଲି ମା ପାଖକୁ ଯିବି, ତ ଯାଇ ହେଲାନି। ମୁଁ କହିଲି ପରେ ଯିବି, ପରେ କହିଲା ବେଳକୁ ମୋ ତଣ୍ଟି ବଥା ହେଲା, ଥଣ୍ଡା ହେଲା, ତ ଯାଇ ହେଲାନି। ଏଇଟା ଦେଖ, ନିନୀ, ଆମ ପଡ଼ିଶା ଘର ଯେଉଁ ଭାଞ୍ଜି ଛୁଆ ହେବ। ଯେଉଁ ଗଲା ବର୍ଷ ୟାର ଭିଡ଼ିଓ ମୁଁ ଛାଡ଼ିଥିଲି ଟିକେ ଖାଲି, ମାନେ ଟିକେ ଏମିତି ଭିଡ଼ିଓଟା ଛାଡ଼ିଥିଲି। ସେଇ ଛୁଆ ସେ କେତେ ବଡ଼ ହେଇଗଲାନି ଆଉ ଚାଲୁଛି ବି ଏବେ, ପାଦେ ପାଦେ ଚାଲୁଛି। କଥା ତ କହିପାରୁନି। 1.5 ବର୍ଷ ବୋଧେ ହେଲା ତାକୁ। ତା ମାଆକୁ ଦିନେ ପଚାରିଲି ବେଳେ କହିଲା 1.5 ବର୍ଷ ହେଇଛି। ତ ସେଇ ନିନି ଆମ ଘରକୁ ଆସେନି, କାହାରି ପାଖକୁ ଆସେନି। ସେଦିନ କେମିତି ମୋ ପାଖକୁ ପଳେଇ ଆସିଲା, ବାକି ଡାକିଦେଲା ବେଳକୁ ପଳେଇ ଆସିଲା। ତ ଏଇଠି ଦାଣ୍ଡକୁ ଆସିଥିଲା ଶାଗ, 5 ଟଙ୍କା ରଖିଛି। ଆଉ ସେମାନେ ମାଛ ଆଣିଛନ୍ତି ନା କ'ଣ, ସେ ଫ୍ରିଜରେ ଅଛି ମାଛ, ତାକୁ ପୁଣି ବାଗେଇବି। ଆଉ ମୋ ତଣ୍ଟିଟା ବି ଆପଣମାନେ ଜାଣିପାରୁଥିବେ, ତଣ୍ଟିଟା ବି ବଥା ବଥା, ମାନେ ବସିଲା ଭଳିଆ ହେଇଯାଇଛି, ମାନେ ବଥା ବହୁତ ଜୋର ହେଉଛି। କାଲି ଟିକେ ମୁଣ୍ଡ ଧୋଇକିନା ଗାଧେଇ ପଡ଼ିଲି, ତ ସେଥିପାଇଁ ପାଣି ଆସିନି ବୋଲି ପର୍ଯ୍ୟନ୍ତ ବାସନ ବି ମଜା ହେଇନି, ଥୁଆ ହେଇଛି ବାସନ। କେଉଁମାନେ ଝଟୁଆ, ମାନେ ଝଟୁଆ ମାନେ ଶିମ୍ବ ମଞ୍ଜିକି କିଏ ଡାଲି କରିକି ଖାଇଛନ୍ତି, କେଉଁମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୁଁ ଛୁଆବେଳେ ଖାଇଥିଲି ଏଇଟା, ଯେତିକି ବି ଖାଇଛି ମୋତେ ଏତେ ଧ୍ୟାନ ନାହିଁ ସେତେବେଳେ ମୁଁ କେମିତି ନାଗେ, କ'ଣ ନାଗେ। ହେଲେ ସେଟା ଗୋଟେ କାଠି ଯେଉଁ ଶିମ, ତାହାରି ମଞ୍ଜିର ଡାଲି ମୁଁ ଖାଇଛି। ହେଲେ ଏଇ ଯେଉଁ ପାତ ଝଟୁଆ, ଝଟୁଆ ଆମ ପଟେ କୁହନ୍ତି ସେଟା ଝଟୁଆର, ସେଇଟାର ମଞ୍ଜିର ଡାଲି ମୁଇଁ କେବେ ବି ଖାଇନି, ଏଇଟା ପ୍ରଥମ। ଆଉ ଗଛରେ ମାନେ ଶିମଗା ପୁରା ବୁଢ଼ା ହେଇଗଲା ନା, ଆଉ ଖାଇ ହେଲାନି ତାକୁ, ତ ଶୁଖିଗଲା, ଶୁଖିକି ମୁଁ ତାକୁ ଡାଲି କରିଛି। ଏଇଟା ଦେଖୁନ, ଏତିକି ଛଡ଼େଇକି ରଖିଛି, ଆହୁରି ଶିମ ଅଛି, ତାକୁ ଛଡ଼େଇନି। ତ ଡାଲି କରିକି ଖାଇବା ଏଗା ଖାଇବି ବୋଲି ମୁଁ ତାକୁ ରଖିଛି। ତ ମାନେ କହିଲେ ମୋତେ, ଆଉ ଡାଲି ଦିନେ କରିବୁ ନା, କେମିତି ନାଗେ ଖାଇବା। ତ ମୁଁ ଦିନେ ତାଙ୍କର କରିବି, ଆପଣମାନଙ୍କୁ ସାଙ୍ଗରେ ବି ମୁଁ ସେୟାର କରିବି। ଡାଲି କଲା ମାନେ ନିହାତି ସେୟାର କରିବି। ମୁଁ ତ ଦେଖେଇ ଦେଇଛି ଏଇଟା। ରହିଲି, ବାଏ ବାଏ।